ଶିଲା ଆଜିଠାରୁ ଏ ଘରେ ମୋ ସ୍ତ୍ରୀ ହିସାବରେ ରହିବ।
ବାବା, ତମେ ଏସବୁ କ'ଣ କହୁଛ? ମା ଏବେ ବି ବଞ୍ଚିଛି ଆଉ ସେ ଏବେ ବି ଏ ଘରେ ଅଛି। ଆଉ ସେ ଥାଉ ଥାଉ ତମେ ସେ ଶିଲା ଆଣ୍ଟିକୁ...
ଯାହା କହିଲି ଶୁଣିପାରିଲୁ ତ? ତାହେଲେ ପୁଣି କାହିଁକି ଏ ପ୍ରଶ୍ନ ପଚାରୁଛୁ? ତୋର ଏଥିରେ କିଛି ଆପତ୍ତି ଅଛି କି?
ଆପତ୍ତି ରହିବାଟା କ'ଣ ସ୍ୱାଭାବିକ ନୁହେଁ ବାବା?
ଫାଇନ୍, ଯାହାର ଯାହାର ଏ ବିଷୟରେ ଆପତ୍ତି ଅଛି ସେମାନେ ଏ ଘର ଛାଡ଼ି ଚାଲି ଯାଇପାରନ୍ତି, but I will never change my decision. And one more thing, ଯେଉଁମାନଙ୍କର ମୋ ଡିସିସନ୍ ପସନ୍ଦ ଆସୁନି ସେମାନେ ଯାହା ଇଚ୍ଛା କରିପାରନ୍ତି।
ୟା ମାନେ ତ ଏଇଆ ନା ଭାଇ, ତମେ ଇନଡାଇରେକ୍ଟଲି କହୁଛ ଆମେ ସମସ୍ତେ ଘର ଛାଡ଼ି ଚାଲିଯାଉ?
ହଁ ଦିଲୀପ ଭାଇ, ଭାଇ ଆକ୍ଚୁଆଲି ସେଇଆ ହିଁ କହୁଛନ୍ତି।
ନା, ବିଲକୁଲ ନୁହେଁ, ମୁଁ ବିଲକୁଲ ସେଇଆ କହୁନି। ମୁଁ କେବଳ ମୋ ଡିସିସନ୍ଟା ଜଣେଇଦେଲି। ଆଉ କହିବାକୁ ଚାହୁଁଥିଲି ଯେଉଁମାନେ ଏଇଠି ରହିବେ ସେମାନେ ମୋ ଡିସିସନ୍କୁ ମାନିକି ଏଇଠି ରହିବେ। ମୁଁ ମୋ ଡିସିସନ୍ ବଦଳେଇବିନି। ଏବେ ଆଶା କରୁଛି ସମସ୍ତେ ବୁଝି ଯାଇଥିବେ ମୁଁ କ'ଣ ଚାହୁଁଛି।
ଆରେ ଭୋଳା, ତୁ ଏବେ ବି ଏମିତି ଚୁପ୍ ହେଇ ବସି ରହିବୁ? ଆରେ ପ୍ରକାଶ ପୁରା ତାର ନିଷ୍ପତ୍ତି ଶୁଣେଇ ସାରିଲାଣି, ସେ ନିଷ୍ପତ୍ତି ବିରୁଦ୍ଧରେ ତୋର କିଛି କହିବାର ନାହିଁ, ଏବେ ବି ଚୁପ୍ ହେଇ ବସିବୁ?
ମୋର ଏଇ ନିଷ୍ପତ୍ତିକୁ ନେଇ ଯଦି କାହାର କିଛି କହିବାର ଥାଏ ତେବେ ଏବେ କହିଦିଅ, ପରେ କହିଲେ ମୁଁ କାହା କଥା ଶୁଣିବିନି।
କ'ଣ ପାଇଁ ତମେ ଏମିତି କରୁଛ?
କହିବାର ବହୁତ କାରଣ ଅଛି। ଆଉ ମୋତେ ଲାଗୁଛି ଏ ଖରାପ ସମୟରେ ମୋର ଶିଲା ପାଖରେ ରହିବା ଦରକାର। ଆଉ ଶିଲା ବି ଆମ ପରିବାର ଭିତରେ ରହିବା ଦରକାର। ଜଣେ ମାନସିକ ଯନ୍ତ୍ରଣା ଦେଇ ଗତି କରୁଥିବା ମଣିଷକୁ ମୁଁ ଆଶ୍ରୟ ଦେଇଛି, ଆଉ ଯାହାର ଏ ଅବସ୍ଥା ପାଇଁ ଆମ ଘରର ଜଣେ ବ୍ୟକ୍ତି ଦାୟୀ, ଆଉ ସେ ହେଉଛନ୍ତି ମୋର ପାଖ ଲୋକ।
ଆଉ ଏଇଟା ମୋର କର୍ତ୍ତବ୍ୟ।
ମାନସିକ ଯନ୍ତ୍ରଣା? କୋଉଥିପାଇଁ ମାନସିକ ଯନ୍ତ୍ରଣା? କୋଉଥିପାଇଁ ସେ ମାନସିକ ଯନ୍ତ୍ରଣାରେ ଅଛି?
ମତେ କ'ଣ ପଚାରୁଛ? ଆଁ, ତମେ କ'ଣ ଜାଣିନ ଆଶା ସେ କୋଉ ମାନସିକ ଯନ୍ତ୍ରଣାରେ ଅଛି?
ଆରେ, ସିଏ ତମକୁ ବୋକା ବନଉଛି ଆଉ ତମେ ତା କଥାକୁ ବିଶ୍ୱାସ କରୁଛ। କିନ୍ତୁ ମୁଁ ଏତେ ସହଜରେ ବୋକା ବନିବିନି, କାରଣ ମୁଁ ଜାଣିଛି ଇଏ ଯାହା କହୁଛି ଏକଦମ ମିଛ କହୁଛି।
Shut up! Just shut up! ଆରେ, ଏତେ ବଡ଼ ଭୁଲ କରିକି ତମେ ଏମିତି କେମିତି କହିପାରୁଛ?
ମୁଁ ଭୁଲ କରିଛି ନା ତମେ ଭୁଲ କରିଛ? ତମେ ଭୁଲ କରିଛ, କାରଣ ତମେ ମୋ କଥାକୁ ବିଶ୍ୱାସ କରୁନ। କିନ୍ତୁ ମୋର ବିଶ୍ୱାସ, ତମେ ଦିନେ ନା ଦିନେ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବ, ନିଶ୍ଚୟ ବିଶ୍ୱାସ କରିବ ତମେ। ଯେତେବେଳେ ସତଟା କ'ଣ ତମେ ଜାଣିବ, ସେତେବେଳେ ତମେ ମତେ ବିଶ୍ୱାସ କରିବାକୁ ବାଧ୍ୟ ହବ। ଆଉ ହଁ, ଆଉ ଗୋଟେ କଥା, ଯିଏ ତମକୁ ଏ ଭୁଲ କଥା ସବୁ ବୁଝଉଛି ନା, ସେ ନିଜେ ବି ଜାଣିଛି ଯେ ତମର ଏଇ ଭୁଲ ଧାରଣା ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିବ।
ଏ ନେଇ ଆଉ କଥା ବଢ଼ିବା ଦରକାର ନାହିଁ ଆଶା।
ମୁଁ ବି ଆଉ କଥା ବଢ଼େଇବାକୁ ଚାହୁଁନି, ପ୍ଲିଜ୍। ଆଉ ଏମିତି ବି ମୁଁ ଆଉ ଏ ଘରେ ବି ରହିବାକୁ ଚାହୁଁନି। ତମର ଯାହା ଖୁସି ହେଉଛି ତମେ ସେଇଆ କର। ମୁଁ ତମ ନିଷ୍ପତ୍ତିରେ କୌଣସି ବାଧା ଦେବିନି। ରୁହ, ତମ ଇଚ୍ଛା ଅନୁସାରେ ରୁହ।
ମା, ତୁ ଇଏ କ'ଣ କହୁଛୁ? ତୁ କୁଆଡ଼େ ଯିବୁ?
ୟା ପରେ ମୋର ଏଠି ରହିବା ଜମା ଠିକ୍ ହବନି ଆଦି। ତମେ ବଡ଼ ହେଇଗଲଣି, ମୋ କଥା ନିଶ୍ଚୟ ବୁଝିପାରୁଥିବ।
ତାହେଲେ ମୁଁ ବି ଚାଲିଯିବି, ମୁଁ ବି ତୋ ସହିତ ଚାଲିଯିବି ମା।
ନା।
ଭାଉଜ, ଭାଉଜ, ତୁମେ କିଛି କହୁନ କାହିଁକି? ତୁମେ କ'ଣ ପାଇଁ ଚୁପ୍ ରହିଛ? ପ୍ଲିଜ୍ କିଛି ତ କୁହ। ମୋତେ କୁହ ଭାଉଜ, ମୁଁ କ'ଣ କରିବା ଉଚିତ? ମୁଁ କ'ଣ ତମ ସମସ୍ତଙ୍କୁ ଛାଡ଼ି, ଏ ସହର ଛାଡ଼ି ଫରେନ୍ ଚାଲିଯିବି?
ଏ ପରିସ୍ଥିତିରେ ମୁଁ ବି ଠିକ୍ସେ ଜାଣିପାରୁନି ତମେ କ'ଣ କଲେ ଭଲ ହବ।
ଖାଲି ମୁଁ ତମକୁ ଏତିକି କହିବି, ହୁଏତ ଆଶାର ଏବେ ନିଷ୍ପତ୍ତି ନେବାର ସମୟ ହେଇଯାଇଛି। ଆଉ ଆଶା ଯଦି ସେମିତି ନିଷ୍ପତ୍ତି ନିଏ, ତାହେଲେ ମୋଠୁ ବୋଧହୁଏ ବେଶୀ ଆଉ କେହି ଖୁସି ହେବେନି। ହେଲେ ମୁଁ ଜାଣିନି ଆଶା ସେମିତିକା ନିଷ୍ପତ୍ତି ନେଇପାରିବ କି ନାହିଁ, ଆଉ ସେ ତମଠୁ ବି କିଛି ସାହାଯ୍ୟ ଚାହିଁବ କି ନାହିଁ ସେ କଥା ବି ମୁଁ ଜାଣିନି। କେବଳ ଏତିକି ଚାହେଁ, ଆଶା ତା ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ଯଦି ଏବେ ନେଇଯାଏ ତାହେଲେ ବହୁତ ଭଲ ହେବ।
ନା କାହିଁକି ମା? ମତେ ତୋ ସାଙ୍ଗରେ ଯିବାକୁ କାହିଁକି ମନା କରୁଛୁ ମା?
କାରଣ ଏ ଘର ହେଉଛି ତୋର। ତୁ ଏ ଘର ଛାଡ଼ିକି କାହିଁକି ଚାଲିଯିବୁ ଆଦି? ନା, ତୁ ଏ ଘରେ ରହିବୁ।
ଆଶା ମା, ତୁ ଆଦି କହୁଛୁ ଏ ଘର ରହ ବୋଲି, କାରଣ ଏଇଟା ତା ଘର। ଏଇଟା କ'ଣ ତୋ ଘର ନୁହେଁ? ତୁ ଏମିତି କ'ଣ ଭୁଲ କରିଦେଲୁ ଯେ ଘର ଛାଡ଼ି ଚାଲିଯିବୁ?
ଆପଣ ହୁଏତ ଠିକ୍ କହୁଛନ୍ତି ଆଶୁ ଅଙ୍କଲ, କିନ୍ତୁ ମୁଁ ଏ ଘରେ ରହିପାରିବିନି। କାରଣ ଏ ଘରେ ରହିବା ସହିତ ମୋ ଆତ୍ମସମ୍ମାନ ବି ଜଡ଼ିତ ଅଛି ଅଙ୍କଲ। ମୁଁ ଯଦି ଏ ଘରେ ରହିବି ତାହେଲେ ମୋ ଆତ୍ମସମ୍ମାନ ହାନି ହେବ, ମୁଁ ଅପମାନ ପାଇବି। ତେଣୁ ଅପମାନ ପାଇ ଏ ଘରେ ରହିବା ଅପେକ୍ଷା ମୁଁ ଏ ଘରୁ ଚାଲିଯିବାଟା ହିଁ ଠିକ୍ ହେବ ବୋଲି ମୁଁ ଭାବୁଛି।
ତମେ ଏମିତି କଥା କାହିଁକି କହୁଛ ଭାଉଜ? ଏ ଘରେ ତମକୁ କିଏ ଅପମାନିତ କରିବ? ଆଉ ଯଦି କେହି କରେ ତାହେଲେ ଆମେ ସେସବୁ କରିବାକୁ ଦବୁନି। ଦେଖ ଭାଉଜ, ତମେ କୁଆଡ଼େ ଯାଅନି, ତମେ ଏଇ ଘରେ ରୁହ।
ହଁ ଭାଉଜ, ମୁଁ ବି ସେଇ କଥା କହୁଛି, ତମେ କାହିଁକି ଏଠୁ ଚାଲିଯିବ?
ନା, ତମେମାନେ ଯାହା କହୁଛ ସବୁ ଭୁଲ କହୁଛ। ମୁଁ କହୁଛି ଆଶା ଏ ଘରୁ ଚାଲିଯିବା ଉଚିତ। ହଁ, କାରଣ ସେ ଚାଲିଗଲେ ସେ ତା ନିଜର ଆତ୍ମସମ୍ମାନ ନେଇ ବଞ୍ଚିପାରିବ। ସେ ତା ନୂଆ ପରିଚୟ ନେଇ ଆଗକୁ ବଢ଼ିପାରିବ। ମୁଁ ତାକୁ ଅନେକ ଦିନ ତଳେ କହିଥିଲି ଏ ଘରେ ନ ରହିବାକୁ। ଆରେ ତାକୁ ନିଜ ହିସାବରେ ଟିକେ ବଞ୍ଚିବାକୁ ଦିଅ। ଏତେ ଦିନ ହେଲା ସେ ବହୁତ ସହିଲେନି, ହେଲେ ଏବେ ଆଉ ନୁହେଁ।
ନାଇଁ ବଡ଼ ମା, ତମେ ଆମମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବନି। ନାଇଁ।
ଓ ଲାଲି, ତୁ କାହିଁ ଏମିତି ହଉଛୁ?
କାହିଁ ପାଗଳୀଙ୍କ ଭଳିଆ ହଉଛୁ? ମୁଁ ବାହାରେ ରହିବି, ଘରେ ରହିବିନି, ତା ମାନେ କ'ଣ ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବହୁତ ଦୂରକୁ ଚାଲି ଯାଉଛି? ମୁଁ ଅଛି ଲାଲି, ମୁଁ ଅଛି। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି।
ଭାଇ, ମୋର ହୁଏତ କହିବାଟା ଠିକ୍ ହବନି, ତଥାପି ମୁଁ କହିବି। ଅପା ଏ ଘର ଛାଡ଼ିକି ଚାଲି ଯାଉଛନ୍ତି, ଆଉ ଆପଣ ତାଙ୍କୁ ଅଟକାଉନାହାନ୍ତି। ଅପା କ'ଣ ସତରେ ଏ ଘର ଛାଡ଼ିକି ଚାଲିଯିବେ?
ମୁଁ ଏଥିରେ କ'ଣ କରିପାରିବି ସୁରମା? ମୋର ଏ ବିଷୟରେ କିଛି ବି କହିବାର ନାହିଁ। ଆଶା ଯଦି ଭାବୁଛି ସେ ଏଠୁ ଚାଲିଗଲେ ସେ ଭଲରେ ରହିବ, ତା ଆତ୍ମସମ୍ମାନରେ ଆଞ୍ଚ ଆସିବନି, ସେ ଗୋଟେ ନିଜର ନୂଆ ପରିଚୟ ପାଇବ, ତାହେଲେ ଭଲ କଥା, ସେ ଯାଉ। ମୋର ଏ ବିଷୟରେ କିଛି କହିବାର ନାହିଁ।
ମା ମୋତେ ଏକଦମ ଠିକ କଥା କହୁଥିଲେ। ମୋର ବହୁତ ଆଗରୁ ଏ ଘର ଛାଡ଼ି ଚାଲିଯିବା ଉଚିତ ଥିଲା।
ମା, ତୁ ଯିବୁ କହୁଛୁ, ହେଲେ କୁଆଡ଼େ ଯିବୁ ଭାବିଛୁ? ଏଠୁ ଚାଲିଗଲେ ତୁ ଆଉ କୁଆଡ଼େ ଯିବୁ, କୋଉଠିକି ଯିବୁ?
କାହିଁକି ସେ ଆମ ସାଙ୍ଗରେ ଯିବେ? ହଁ ହଁ ଅନନ୍ୟା, ଆଣ୍ଟି ଆମ ସାଙ୍ଗରେ ଯିବେ। ଆଣ୍ଟି, ଆମ ଘର ଅନନ୍ୟାର ବି ଘର, ସେଥିପାଇଁ କହୁଛି ଆପଣ ସେଠି ରହିପାରିବେ। ତେଣୁ ଆପଣ ଅନ୍ୟ କୁଆଡ଼େ ନ ଯାଇ, ଅନ୍ୟ କେଉଁଠି ନ ରହି ଆପଣ ଆମ ସାଙ୍ଗରେ ଯାଇପାରିବେ। ମୁଁ ଆପଣଙ୍କୁ ଆମ ସାଙ୍ଗରେ ନେଇଯିବି।
ନାଇଁ ରୋହନ, ସେମିତି ହୁଏନି ବାପା।
କାହିଁକି ହେବନି ଆଣ୍ଟି? ତାହେଲେ କ'ଣ ଆପଣ ଆମକୁ ପର ବୋଲି ଭାବୁଛନ୍ତି? ହଁ, ସେଇଆ ନୁହେଁ ତ ଆଉ କ'ଣ? ଆପଣ ଆମକୁ ନିଜର ବୋଲି ଭାବୁନାହାନ୍ତି।
କିଏ କହିଲା ଯେ ମୁଁ ତମମାନଙ୍କୁ ନିଜର ବୋଲି ଭାବେନି? କାରଣ ମୁଁ ଏକା ରହିବାକୁ ଚାହେଁ। ଏବେ ଏହି ମୁହୂର୍ତ୍ତରୁ ମୁଁ ପୁରାପୁରି ଏକା। ମୁଁ ଏକା ରହିବା ହିଁ ଉଚିତ, ତେଣୁ ମୁଁ ଏକା ହିଁ ରହିବି ରୋହନ।
ରହ ମା। ମା, ତୁ ଏକୁଟିଆ ରହିବୁ? ତୁ ତ କିଛି ରହିବା ପାଇଁ ବ୍ୟବସ୍ଥା କରିନୁ, ତୁ କେମିତି ରହିବୁ ମା?
ତୁ ମୋ ପାଇଁ ଜମା ବ୍ୟସ୍ତ ହନି ଆଦି, ମୁଁ ମୋ ନିଜ ବ୍ୟବସ୍ଥା କରିପାରିବି।
ଭାଉଜ, ଏ ଘରେ ରହିବା ତମ ଅଧିକାର, ଆଉ ତମେ ଏ ଅଧିକାରକୁ ଛାଡ଼ିଦବ?
ଜୋର କରି କୌଣସି ଅଧିକାର ପାଇ ହୁଏନି ତୋର, ଆଉ ମୁଁ ସେମିତି ପାଇବାକୁ ବି ଚାହେଁନି।
ମୋ ଅଧିକାର ତ ମୋର ହେଇକି ରହିଛି। ମୋ ଠାରୁ ମୋ ଅଧିକାର କେହି ଛଡ଼େଇ ପାରିବେନି କି କେହି ଦେଇ ବି ପାରିବେନି।
ମା, ତୋର ଯେତେ ଦିନ ଯାଏ ଏକା ରହିବାର ବ୍ୟବସ୍ଥା ହେଇନି, ତୁ ଏଇଠି ଆମମାନଙ୍କ ସହିତ ଏଇ ଘରେ ରହିବୁ।
ମୁଁ ଏବେ କ'ଣ କରିବା ଉଚିତ? ସମସ୍ତେ ତ କହୁଛନ୍ତି ଏକାଠି ରହିବାକୁ, କିନ୍ତୁ ରହିଲେ ମୁଁ ମୋ ଅଧିକାର ଜାହିର କରିବି କେମିତି? ନା ମୋ ଆତ୍ମସମ୍ମାନ ରକ୍ଷା କରିବାକୁ ମୋତେ ଏଠୁ ଚାଲିଯିବାକୁ ହେବ? କ'ଣ କଲେ ମୋ ପାଇଁ ଠିକ୍ ହେବ? କ'ଣ କରିବି ମୁଁ?
ଏବେ ଆଶା କ'ଣ କରିବ? ଏଠୁ ଚାଲିଯିବ ନା ଏତେ ସବୁ ପରେ ବି ଏଇଠି ରହିବ? ସିଏ ଯଦି ଏଠି ରହେ ତାହେଲେ ମୋତେ ଆଉ କିଛି ନୂଆ ଗେମ୍ ଖେଳିବାକୁ ହେବ, ନହେଲେ ସେ ଏଠୁ ଯିବନି। ନା ନା, ତାକୁ ଯେମିତି ହେଲେ ବି ଏ ଘରୁ ବିଦା କରିବାକୁ ହେବ।